Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରିକି ଆପଣମାନେ ନିହାତି ଭାବେ ଭଲ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଏଇଟା ହେଉଛି ଗୁଡ଼୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଏଇଟା ଆଫ୍ଟରନୁନ୍ ଟାଇମ୍ଟା। ଏବେ ଆମେ ଚାଲିଲୁ ଆମ ମାମୁଁ ଘର ଗାଁକୁ। ଯେଉଁ ମାମୁଁ ଘର ଗାଁର ଭିଡ଼ିଓଟା ଥିଲା ଘରଟା, ସେଇଟା ଆମେ ଘରକୁ ଯାଇକି ପହଞ୍ଚୁ, କ'ଣ କ'ଣ ସବୁ କରିଛୁ ସେ ବିଷୟରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଆଉ ଏମିତି ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମାମୁଁ ଘର ଆସିଗଲା। ଏଠି ଚଉରା ଅଛି ଦାଣ୍ଡୁଆରେ। ଦେଖନ୍ତୁ, ଏଇଟା ହେଉଛି କାଳୀ ମନ୍ଦିର। ଟିକେ ଦେଖି ମନ୍ଦିରଟା ରାଜସୁନାଖଳା। ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଲିକୁନୁ ମୋ ପୁଅ ଭିଡ଼ିଓ କରୁଛି, ତ ମୋ ପୁଅ ସେଥିପାଇଁ ଭିଡ଼ିଓରେ ବେଶୀ ଆସିପାରୁନି। କେବେ କେବେ ମୁଁ କରେ, କେବେ କେବେ ସେ କରେ। ଦେଖନ୍ତୁ, ପହଞ୍ଚିଗଲୁ ଏବେ ଆମେ।
ଆଇ ମାଇ।
ମାମୁନି।
ଏ ମାମୁନି, ଶୋଇପଡୁଛୁ କିଲୋ? ଶୋଇଛନ୍ତି। ଝଡ଼ି ଯାଇଛି। ଧୋଇବି କଣ? ଆମେ ତ ବାଇକରେ ଆସିଲୁ, କଣ? ମୁଁ ଝଡ଼ି ଯାଇଛି ତ, ମୋର ଜ୍ୱର ହଉଥିଲା ଯୋଉ 8 ଦିନ ଜ୍ୱର ହେଲା, ସେଥିପାଇଁ ଝଡ଼ି ଯାଇଛି। ଆଉ ଦେଖା ଏଇ ତୋର। ଏଇଟା ଥାର୍ଡ ଡୋଜ ନେଇଛ? କୁଆ ଗଲା କି ମାମୁନି? ହଁ, ମୁଁ ହଁ ନାଇଁ ଲୋ, ମୁଁ ଆସିଥାନ୍ତି ଯେ ଆସନ୍ତିନି। ସନ୍ତର ବାପାର ପଳେଇଲେ ପୁରା ସିଆଡ଼େ, ଯୋଉ ସନ୍ତ ଶ୍ୱଶୁର ଘରୁ ଯାଇଥିଲେ ଉସ୍ତା ବୋଲି। ହଁ, ସେଠି ଦେଖିବାକୁ ଯାଇଥିଲେ। ଏରା ସବୁ ପାଣି ଥୋଇଛ ଫୁଲ କରିକି। ନହେଲେ ଆମେ ଆଉ ଟିକେ ଆଗୁଆ ଆସନ୍ତୁନୁ ଆମେ। ଆଉ ମାମୁନି କାଇଁ ମାଇଁ? ଏ ମାଇଁ, ତମେ ଟିକେ
କରୁନା।
ଦେଖନ୍ତୁ ମୋ ମାଇଁ। ହେଲା। ପିଉନୁ ଲୋ।
ପୁରା ପୁରା।
ଏ ମାମୁନି, ତୋର ମୁଁ ବେଶୀ ପିଇବିନି ଲୋ, ମୋର ଥଣ୍ଡା ହେଇଛି। ଆଉ ଗୋଟେ କରୋନା କରୋନା ପୂର୍ବରୁ।
ନାଇଁ।
ନାଇଁ, ଚା ଫା କରନି, ବସୁନ ଏଠି। ମାଇଙ୍କର ତ ଜ୍ୱର ହଉଛି, ଝଡ଼ି ଯାଇଛି ମାଇଁ ଏଥର। ହଁ, ଝଡ଼ିଲା। ମୋର ପରା ଦେଖୁନୁ ତଣ୍ଟି ବସିଛି, ଆଉ ମୋ ଠିକ ହେଲା କି? ମୋ ତଣ୍ଟିଟା ବସିଛି ଏବେ। ମାମୁନି ଏଠି ଷ୍ଟାଇଲ ମାରୁଛି, ଏପଟେ ବୋଲେ। ଦେଖନ୍ତୁ ମୋ ଭଉଣୀ କେତେ ବଢ଼ିଆ, ଦେଖନ୍ତୁ କେତେ ବଢ଼ିଆ, ଦେଖନ୍ତୁ ସ୍ମାଇଲ୍ କରୁଛି। ଏବେ ଆମେ ଖାଇବାକୁ ଯାଉଛୁ। ଏ ଦେଖନ୍ତୁ, ଚିତା ପକେଇଛି ମୋ ଭଉଣୀ, ମାଇଁ ବି ପକଉଛନ୍ତି ବଢ଼ିଆ। ଆମେ ଆଜି ସୋମବାର ସାଧା ଖାଦ୍ୟ ଖାଉଛୁ। କିଏ ଏ ଭାଇ ଆଇଲା ଲୋ ମା, ଆଇଲା। ମେନ ପିଲାଟା ଆସିଲା ଆମର। ଦେଖା, ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ, ଓଦା ହେଇଛି, ସ୍କୁଲ ଆସିଲା ମୋ ଭାଇ। ପୋଛା ଭାଇ, ଓଦା ହେଇଯାଇଛି ଲୋ, ଓଦା ହେଇଯାଇଛି। ଏ ମାମୁଁ ଓଦା ହେଇଯାଇଛି ଲୋ। ମୁଣ୍ଡ ପୋଛି, ମୁଣ୍ଡ ପୋଛି ର। ଦେଖନ୍ତୁ, ଇଏ ମୋ ଭାଇ, ମାମୁଁ ଭାଇ। ଦେଖନ୍ତୁ, ଓଦା ହେଇଯାଇଛି। ଦେଖନ୍ତୁ, କେମିତି ଲାଗିଲା ମୋ ଭାଇ? ଆପଣଙ୍କୁ ପସନ୍ଦ ହଉଛି ନା ନାହିଁ କହୁନୁ ଟିକେ। ହାଏ କରୁନୁ, ହାଏ ହାଏ କରେ ପିଲାଟାକୁ କଣ। ଏ ତୁ ଏବେ ଖାଇବ ଏବେ ଆହାରି ପୁଅ। ସାଙ୍ଗ ହେଇ ଖାଇବନି? ସାଙ୍ଗ ଖା। ଏ ଆସୁନୁ, I ଆସେ ମାଇଁ। ସେତିକି ସାଧା ଏବେ କେତେ ପ୍ରକାର ଦେଖନ୍ତୁ। ମାଇଁ ଆମର ଖାଲି କହୁଛନ୍ତି ଆଇଁଷ ହେଇଥାନ୍ତା, ଆଜି ତ ସୋମବାର। ସାଧା ସବୁ କେତେ ପ୍ରକାର କରିଛନ୍ତି ଆରେଞ୍ଜମେଣ୍ଟ। କାକୁଡ଼ି ଏଠି, ଇଏ ବରା, ଚପ୍, ସିଙ୍ଗଡ଼ା ଏଠି, ଭଜା ଏଠି, ଭେଣ୍ଡି ସିଝା ଏଠି, ମିକ୍ସଚର ଏଠି, ଆଳୁ ବାଇଗଣ ପାଗ ଏଠି, ଭାତ, କେତେ ପ୍ରକାର କରିଛନ୍ତି।
କ୍ୟାମେରା। ବସ ମାମୁଁ, ବସ।
ମାମୁଁ ବସ, I bus, I bus, ବସ, ଚାଲ ଚାଲ।
ପୁଅ ଏଥର ଖାଇବ, ଲିପୁନ ଖାଇବ, ସତ ଖାଇବେ।
ଲିପୁନ ସେତ ଭାତ ଖାଇବ, ଖାଇପାରିନି ସେ
ନାଇଁ। ନାଇଁ, ଦିନ ସାରା ଖାଇବେ।
କାଢନ୍ତି ପଡେ। ଏପରି କହୁଛୁ, ମୋ ମାଇମା ଜାଣିନାହାନ୍ତି ନା।
I ଜାଣିପାରୁନି।
ହଁ। ରେନକୋଟ ନେଇକି ଯାଇନୁ? ରେନକୋଟ ଗୋଟେ।
ଖରା ହେଇଥିଲା ସକାଳେ ପ୍ରବଳ।
ମୁଁ ଆଇକି ଟିକେ କହିଲି, I ଦେଖ, I ଗାଡି ଆସୁନୁ। ଖାଉନୁ କାହିଁକି? ବଢିଆ ପାଗ କରିନି ମାଇଁ।
ମିକ୍ସଚର ଯୋଉଟା ଏଥିରେ ପକେଇଦେ, ମୁଁ ପକେଇ ନଥିଲି।
ନାଇଁ ଦେଖୁନ, ମୋ ମାଇଙ୍କର ପାଗ କରୁନା।
ଆଉ ସାଧା ତ ମୁଁ ତ କହୁଛି ଅଣ୍ଡା ଯୋଡ଼େ ଆଣିବି, ଅଣ୍ଡା ତିନି ଚାରିଟା ଆଣିଥିଲେ ସେ ସନ୍ତର ଲିପୁନର ଖାଇଥାନ୍ତେ ଦି ଜଣ ଯାକ। ତମେ ନାହିଁ। ହଁ, ସେ ସୋମବାର ଖାଉନଥିବେ କଣ ଖାଉଥିବେ। ମାମୁଁ ଥିଲେ ଯାଇକି ବଜାର ଛତୁ ଫତୁକୁ ଆଣିଥାନ୍ତେ, ଭାଜ ଭୁଜି କରିଦେଇଥାନ୍ତେ ଛତୁ। ଫୋନ କରିଥିଲେ ବା ମୁଁ କାହାକୁ ଜଗନ୍ନାଥକୁ ପଠେଇକି ଆଣିଥାନ୍ତେ।
ରୋଷେଇ କଲି, ସନ୍ତୁ ଦୋକାନ ପଳେଇଥିଲା। ମୋ ପୁଅ ତ ଗୋଟେ ଅଛି, ଚାର୍ଜ ସାରି ଖୋଜୁଛି ମୋବାଇଲ। ଆମେ କରିମୁନି, ଚାର୍ଜ ସାରିଥିଲୁ। ଦେଖ, ମୋ ଭାଇକି ଟିକେ ଖୁଆଇଦେବି ରେ ମନ୍ଦିର ପାଖରେ। ଏବେ କଣ ଝଡ଼ି ଯାଇଛୁ ତୁ? ଆରେ ମାମୁଁକୁ ଖୁଆଇଦେବି।
ସେ ସେଇନ୍ତି ଆମ ସଦାବେଳେ।
ନା, ସବୁ ମାନେ ପାଖକୁ ଖାଉଛୁ।
ବୋଉ, ଆଉ ଯୋଡ଼େ ବରା ଚପ ଆଣ, ଦେଇଦିଅ।
ନାଇଁ।
ଅଛି ମ, କିଏ ଖାଇବ ଆଉ? କିଏ ଖାଉଛି? ତମେ ତ ସବୁ ଖାଇବ।
ତମେ ଖାଇବନି କିଛି?
ମୁଁ ଖାଇବିନି ବରା ଚପ, ମୁଁ ଖାଇବି।
ତମେ ଭାତ ଖାଇବନି?
ମୁଁ 4ଟା ବେଳେ ଭାତ ଖାଉନି, ଏ ସକାଳେ ଖାଉଛି, ରାତିକି ଖାଉଛି। ନାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ବୋଉର ଖୁଡ଼ି। ଇଏ ମାନେ ମୋର ଆଈ ହେବେ, ସାନ ଆଈ ହେବେ। ମୁଁ ତାଙ୍କ ପାଖରେ ବସିଛି, ତାଙ୍କ ଘରକୁ ଆସିଛି। ମୋ ବୋଉର ଭାଉଜ ହେବେ। ସାନ ଆଈଙ୍କର ଦୁଇଟା ପୁଅ, ଗୋଟେ ଝିଅ। ଆଉ ତାଙ୍କର ଝିଅ ବାହା ହେଇଯାଇଛି। ମୋର ତଳ ବ୍ୟାଚ୍, ସେ ଗୋଟେ ବର୍ଷ ସାନ ମୋର ମାଉସୀ ହେବ ସେ ସମ୍ପର୍କରେ। ଇଏ ସାନ ମାମୁଁ ଏପଟେ ବସିଛନ୍ତି, ଆଉ ସେପଟେ ମାଇଁ ମାମୁଁ ବାହା ହେଇଯାଇଛନ୍ତି, ବଡ଼ ମାମୁଁ, ସାନ ମାମୁଁ ତ ବାହା ହେଇନାହାନ୍ତି।
ମିଠୁ, ମିଠୁ, ଏ ମିଠୁ, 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 ମିଠୁ।
ଆଉ ସେ ଝିଅ ଆସିଥିଲା, କହୁନଥିଲା ଆମର ଏବେ ଅଲଗା ହେଇଯାଇଛି କଣ ପାଇଁ?
ହଁ, ଯୋଉ କହୁଥିଲୁ ଗୋଟେ ଯୋଉ ରଣପୁରରେ ଦେଖା ହେଇଥିଲା।
ହଁ, ଏଇ ଯୋଉ ସୁଶୀ ଝିଅ ଜଣକ।
ହଁ, ଏ ତାର ତ ବର୍ଷେ ପୁରା ହେଇକି ହେଇଠି ଚାଲିଲା।
କହୁନଥିଲେ ଏବେ
ଆର ବର୍ଷ ଦେଖିଥିଲି।
ସୁସ୍ମିତା ଝିଅକୁ ନେଇଯାଇଛି।
ହଁ, ତୁ ଦେଖୁନ ମାମୁଁ ଆଇଲେଣି।
କହୁନଥିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋର ଭାଉଜ ହେବେ, ମାନେ ମୋ ମାଇଁଙ୍କର ବଡ଼ ଭଉଣୀ, ବଡ଼ ଭଉଣୀଙ୍କର ବୋହୂ ଇଏ। ଚିନୁ ଆଙ୍କ ନା ଚିନୁ ଭାଉଜ ଇଏ।
ଦେଖନ୍ତୁ ଆମ ସାଇ।
ଦୁଇଟା ପୁଅ ମାଇଁଙ୍କର ବଡ଼, ସିଏ ବି ମାଇଁ ହେବେ, ଆମ ଗୋଟେ ସାଇ ନା, ସେଥିପାଇଁ ମାଇଁ ହେବେ, ମାମୁଁ ପୁଅ ଭାଇ ହେବେ, ଭାଇ ଭାଉଜ ଇଏ ବଡ଼ ଭାଉଜ।
ଏଇଟା ଟିକେ କରିଦେ। ସେପଟ କରିଦେ।
ଆଈ ହେରିକା ମାଇଁ ହେରିକା ତ କହୁଥିଲେ ରହିବା ପାଇଁ, ତ ଆମେ ରହିପାରିଲୁନି। ଏବେ ବାହାରୁଛୁ। ସନ୍ତର ଷ୍ଟେସନାରୀ ଦୋକାନ ଯେହେତୁ ବନ୍ଦ ହେବ, ତ ଆମେ ପଳେଇ ଯାଉଛୁ ଏବେ ଘରକୁ। ବର୍ଷା ବି ହେଉଥିଲା, କ'ଣ କରିବୁ? ଆଈର ବି ମନ ଦୁଃଖ, ମାଇଁଙ୍କର ବି ମନ ଦୁଃଖ। ମାମୁଁ ଘର ଗାଁରେ ଦେଖନ୍ତୁ, ସବୁ ଆଈମାନେ ବସିଛନ୍ତି ଏବେ ଦାଣ୍ଡ ଦୁଆରେ। ସମସ୍ତେ କହୁଥିଲେ ରହିବା ପାଇଁ, ବହୁତ ଭଲ, ସମସ୍ତେ ପାଆନ୍ତି।
ମାମୁଁଘର ଗାଁରେ ବହୁତ ବଢ଼ିଆ ଲୋକ।
ଏଇଟା ଦାଣ୍ଡ ଦ୍ୱାର କରାହଉଛି ରାଜସୁନାଖଳା।
ଦେଖନ୍ତୁ କ'ଣ କରାଯାଇଛି। ଏ ମାମୁଁଘର ଗାଁରେ ବି ମୁଁ ଆସିବା ଆଗରୁ ଶୀଘ୍ର ମ୍ୟାରେଜ୍ ହେଇଗଲା ମୋର। 10th exam ଦେଇକି ମ୍ୟାରେଜ୍ ହେଇଗଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ପ୍ଲିଜ୍ ଜଣାଇବେ। ଏବେ ରହୁଛି।